ଅମୃତ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ରକ୍ଷକ। ଅଣ୍ଡର ଡନ ମାଫିଆଙ୍କ ଉପରେ କାହାଣୀ ଗତିଶୀଳ ଥିବାବେଳେ ଦର୍ଶକ ଏଥିରେ ସସ୍ପେନ୍ସ ଏବଂ ଥ୍ରିଲରର ମଜା ନେବେ। ଅକ୍ଷୟ କୁମାର ନାୟକଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଦିବ୍ୟ ଜ୍ୟୋତି ପାତ୍ର।
ରକ୍ଷକଟା ହେଉଛି ଆକ୍ସନ୍ ଆଉ ରୋମାଣ୍ଟିକ୍ ପାର୍ଟର ମୁଭି। ତ ଆଶା କରୁଛି ଆମେ ଏଇଟା ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଷ୍ଟାର୍ଟ କରିବୁ। ଦର୍ଶକଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଟ୍ରାଏ କରୁଛି। ନୂତନ ସ୍ୱାଦର ଏକ ଭିନ୍ନ ଧରଣର ସିନେମା ଟ୍ରାଏ କରିବି ଓଡ଼ିଆ ଅଡ଼ିଏନ୍ସକୁ ଭେଟିବା ପାଇଁ।
ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି କିଶୋର କୁମାର ଏବଂ ସସ୍ମିତା।
ପୁରା ସିକ୍ୱେନ୍ସ ରହିଲା ଆକ୍ସନ୍ର, ଆଉ ଗୋଟେ ଘରୋଇ କାହାଣୀ ଆଉ ଗୋଟେ ପାରିବାରିକର ବି କାହାଣୀ, ଫୁଲି ଆକ୍ସନ୍ ଅଛି। ଏଇଟା ଯେହେତୁ ମୋ ପାଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆକ୍ସନ୍ ଫିଲ୍ମ, ମୁଁ କେବେ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଷ୍ଟୋରି ବହୁତ ହି ଦମଦାର ଅଛି। ଲାଷ୍ଟକୁ ଫିଲ୍ମର ଆପଣ ଗୋଟେ ନିହାତି ଗୋଟେ ସୁଇଟ୍ ଆଣ୍ଡ ଗୋଟେ ବହୁତ ଭଲ ମେସେଜ୍ ନେଇକି ଯିବେ। ତ ସେଥିପାଇଁ ମୁଁ thank you ଜଣେଇବି ଅକ୍ଷୟ କୁମାର ସାର୍ଙ୍କୁ, ଯିଏକି ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ଦୀପୁ ଭାଇଙ୍କୁ, ଯିଏ ଡାଇରେକ୍ଟର ଅଛନ୍ତି, ଯିଏ ମୋତେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ହୋ ମୋ ପୂର୍ବ ଫିଲ୍ମକୁ ଆପଣ ଯେତେ ମାନେ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ବି ବହୁତ ସାରା ଭଲ ପାଇବା ଦେବେ।
ଏହା ସହ ଦର୍ଶକ ରାଇମୋହନ, ଅଶ୍ରୁମୋଚନ, ପ୍ରଦ୍ୟୁମ୍ନ ଲେଙ୍କା, ଜୟୀ, ସମରେଶ, ଐଶ୍ୱର୍ଯ୍ୟାଙ୍କ ଅଭିନୟର ଝଲକ ଦେଖିବେ।
ଏ ରକ୍ଷକ ସିନେମା, ଏହାର ଗପ, ତାର କଥା, ପ୍ରଯୋଜକଙ୍କର ମନ ଆଉ ନିର୍ଦ୍ଦେଶକଙ୍କର ଇଚ୍ଛା ଏକୁ ଆମକୁ ଟିକେ ଟାଣିଲା ଯେ ଯାହା ହଉ, ହଁ, ଭଲ କଥାଟା ଭାବିଛନ୍ତି, ଓଡ଼ିଆ ଭାବନା ଅଛି, କରିବା ଚାଲ, ଏକାଠି ହେଇଛୁ, ଚାଲୁ, ଠାକୁରଙ୍କ ଇଚ୍ଛା ଭଲରେ ଭଲରେ ହଉ ସବୁ।
କଳାକାର ଚାହିଁବ ତାର କଳା ପରିବେଷଣ କରି କେମିତି ଦର୍ଶକ ମନୋରଞ୍ଜନ କରିବ, ଆଉ ନିର୍ଦ୍ଦେଶକ ଚାହିଁବେ ସେ କେମିତି ନିଖୁଣ ଭାବରେ ତାର ନିର୍ଦ୍ଦେଶନା ଦେବ, ଟେକ୍ନିସିଆନ୍ ଚାହିଁବେ ତାଙ୍କ କାମ ସେ କରିବା ପାଇଁ। ତେଣୁ ସମସ୍ତଙ୍କର ସହଯୋଗରେ ଚଳଚ୍ଚିତ୍ର ନିଶ୍ଚୟ ଭଲ ହେବ ବୋଲି ମୁଁ ଇଚ୍ଛା କରୁଛି।
ରକ୍ଷକ ନାଁ ଯିଏ ଦେଇଛନ୍ତି, ସେ ତ ନିହାତି ତା ଦେହରେ ଫାଇଟ୍ ରଖିଥିବେ, ଆକ୍ସନ୍ ରଖିଥିବେ। ତେଣୁ ଇଏ ଗୋଟେ ଶୁଭ ସୂଚନା ଆମ ଇଣ୍ଡଷ୍ଟ୍ରି ପାଇଁ ଯେ ପୁଣି ହଲ୍ରେ ପଡ଼ିବ ସିନେମା। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ଧୀରେ ଧୀରେ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଭଲ ସିନେମା ହେବ।
ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ ଏବଂ ଏହାର ସଂଳାପ ଲେଖିଛନ୍ତି ଦୀପକ ଜେନା। ତେବେ ଆସନ୍ତା ଜୁନ୍ 1 ତାରିଖରୁ ଏହାର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ରଜ ପାଇଁ ପ୍ଲାନିଂ ଅଛି ଆଉ ମୁଁ ଆଶା କରୁଛି ଏ ଫିଲ୍ମ କେମିତି ଆଗକୁ ଡେଭଲପ୍ କରୁ। ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ମୋ ଫାଷ୍ଟ ଫିଲ୍ମ ହିଟ୍ ତ ନିଶ୍ଚିନ୍ତ ହେବ। ମୁଁ ଭାବୁଛି ଆହୁରି ଆଗକୁ ହିଟ୍ ହେବାର ଚାନ୍ସ ଅଧିକା ଅଛି।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।